ବୋଧେ ପଇସା ଠିକ୍ ଠାକ୍ ଦେଇନଥିଲେ ନା କ'ଣ, ସେ ମଟର ଆକ୍ଚୁଆଲି ସିଝିଲାନି ତାକୁ।
ନା, ପଇସା ଦେଇଛନ୍ତି ଠିକ ଏଇଟା।
ମା କେତେବେଳୁ ବାଡ଼ିକି ଆସିଲେଣି ଶାଗ ତୋଳି, ଏପର୍ଯ୍ୟନ୍ତ ଯାଇନାହାନ୍ତି। ମୁଁ କହିଲି ମୁଁ ବି ଟିକେ ଯାଏ, ଦେଖେ କ'ଣ କେତେ ଶାଗ ତୋଳିଲେ ଆଉ କି ଶାଗ ତୋଳିଲେ। ବାଡ଼ିଟା ପୁରା ସଫା ହେଇଯାଇଛି। ଗଢ଼ିଆଟା ଟିକେ ଆଉ ଟିକେ ବଡ଼ ହେଇକି ଖୋଳା ହେଇଛି। ଗଢ଼ିଆ ହେଇ ଆଉ ଟିକେ ଖୋଳା ହେଇଛି, ବଢ଼ିଆ ସାଇଜ୍ ହେଇକି। ଏଇପଟେ ତ ଦେଖିଥିଲି, ଏପଟେ କେମିତି ଥିଲା, ବର୍ତ୍ତମାନ ହେଇଯାଇଛି। କ'ଣ କୁହନ୍ତି ଏଇଟା? ହୁଡ଼ା। ପୋଖରୀ ଉପର ଚାରିକଡ଼ ବଢ଼ିଆ କିଣି ହେଇଯାଇଛି। ଚାଲିବା ପାଇଁ କି ସୁନ୍ଦର ହେଇଯାଇଛି। ମୁଁ ବର୍ତ୍ତମାନ ଚାଲି ଚାଲିକି ଯାଉଛି। ମା, ତ ସେତିକି ବେଲୁ ଆଇଛ ମା, ବୋଧେ ଗଳି ପଡ଼ି ସିଧା ତଳେ। ଏଟାକୁ କ'ଣ ଡୋଜର ଆସିକି ଖୋଲା, ମତେ ଆସିକି ଡୋଜର ଉଠେଇବ। ଏଇଠି ଆମେ ଆସିଥିଲୁ, ଏସବୁ ଲଗା ହେଇଥିଲା ଧାନ ଗଛ ଭଳିଆ। ହେଲା ପରେ ମୁଁ ଜମା ଆସିନଥିଲି ମ। ଦେଖନ୍ତୁ, ବଢ଼ିଆ ସୁନ୍ଦର ହେଇକି ଖୋଳା ହେଇଛି। ୱାଓ, ବଢ଼ିଆ ଲାଗୁଛି ମା। ଆଜି ଏଥର ବଢ଼ିଆ ଲାଗୁଛି। ମୁଁ ଜମା ଆସିନଥିଲି ହେଲା ପରେ। ହେଲା ପରେ ମୁଁ ଜମା ଆସିନଥିଲି। ବର୍ଷା ଢାଳୁଛି ମା।
ହଁ।
ଏତିକି ଶାଗ ଏତିକି ନାଗୁରୁ କୁଆଡ଼େ ହବ?
ହବନି ତୋତେ?
ମୁଁ ସିନା ଟିକେ ନାଗୁରୁ ହେଇଯିବ, ତମକୁ ହବ ନା?
ହଁ।
ଆହୁରି ଶାଗ ହେଇ ଅଛି ଏଇଠୁ।
ବହୁତ ଅଛି ବା।
ମା, ଯଦି ଗଳି ପଡିବ ସିଧା ତ ତଳେ। ପହଁରା ଶିଖିଛ ବା?
ହାଲୁକା ହାଲୁକା।
ହସୁଛନ୍ତି। ଗଳି ପଡ଼ିଲେ ମା ତଳକୁ ପଳିବେନି ନା? ଡୋଜର ପୁଣି ଆସିବ।
ଡୋଜର ଉଠେଇବ ମତେ।
ମା, ତମେ ଏକା ଆସିଲ?
ହଁ।
ଆମ ଦି ବୋଉଙ୍କୁ ଆଣିଲନି?
ଏ ଝିଲିବା କହିଲା ମୁଁ ପରିବା କାଟିବି।
ମନା କରିଦେଲା?
ହଁ, ସେ ଖରାକୁ ଆସିବା ପାଇଁ ଚାହୁଁନି।
ହଁ।
ହେମୋଗ୍ଲୋବିନ୍ ପାଇବ କୋଉଠୁ?
ସେ କଳା ପଡ଼ିଯିବ। ତମେ କଣ କହୁଛ? କଣ କଳା ପକେଇଦବ ଛୁଆଟା?
ସେ କଥା ନୁହେଁ, ଖରାକୁ ଆସିଲେ ହେମୋଗ୍ଲୋବିନ୍ ମିଳିବ, ଭିଟାମିନ୍ ଡି ମିଳିବ।
ଆଚ୍ଛା, ତାହେଲେ ତ
ହେମୋଗ୍ଲୋବିନ୍ ବଢିବ।
ଆଉ ନବା?
ହଁ।
ସେଠି କେମିତି ଯିବା?
ସେଠିକି ମୁଁ ବି ସେଇ କଥା।
ମୁଁ ଗୋଟେ କାମ କରୁଛି, ମୁଁ ଜାଗା ଧରୁଛି, ତମେ ଯା, ମୁଁ ଯିବି ନାହିଁ।
ତୁ ଯଦି ରାଜି ତାହେଲେ ମୁଁ ଯିବି।
ମୁଁ ବା ଦିନେ ଗଳି ପଡିଥିଲି, ମୋ ସାଙ୍ଗ ଘରକୁ ଯାଇଥିଲି, କହିଥିଲି ତମକୁ ଆଗରୁ।
ତୁ ଯଦି ରାଜି ମୁଁ ହେବି।
ମା, ବାପା ଆଣିକି ଏଇଠି ସପୁରୀ ଲଗେଇଛନ୍ତି କି?
ଏଠି କାଇଁ ଲଗେଇଲେନି?
କେଜାଣି। ହଁ, ଲଗାନ୍ତୁ, କଣ ହେଲା?
ବଣ ହେଇଯିବ ପା।
ବଣ ଏଇଠି ଆଣି ସପୁରୀ ଲଗେଇ ଦେଇଛନ୍ତି।
ଏଠି ସପୁରୀ ଲଗେଇଛନ୍ତି, ବଣ ହେଲେ କଣ ହବ କହନି?
କଣ ହବ?
ଏ ସାପ ବେଙ୍ଗ ବେଶୀ ରହିବେ।
ମା, ଏଇଠି ରିଲ୍ସ କରିବା ପାଇଁ ବଢିଆ ହବ। ତମ ପୁଅ ଆସନ୍ତୁ ଆଜି, ତମର ମୋର ଆସିବା।
ଏଇଠିକି ଆସିବା।
ନା କଣ କହୁଛ? ସତରେ ବଢିଆ ହବ।
ଦେଖେ ଦୀପା, ଯୋଉ ଛୁନଛୁନିଆ ଶାଗ ପାଇଁ ତୁ ମାନେ ଏତେ ଖୁସି ହଉନା, ସେଇ ଛୁନଛୁନିଆ ଶାଗ ହେଇ
କିଏ ପକେଇଲା କି ଆଣିକି?
ନା, ସେ ଆଗରୁ ଥିଲା ନା।
ଆଉ ହେଇକି ଲାଭ କଣ? ମତେ ତ ଦିନେ ଖୋଇବାକୁ ଦଉନ।
ହେଇଲୋ।
କଣ?
ସେ ଛୁନଛୁନିଆ ଶାଗ ପାଇଁ ଦୀପା, ଏଇଥର ଟିକେ ଆଉ ବର୍ଷା ପଡୁ, ଦେଖିବୁ ଏଇଗୁଡାକ ସବୁ ମାଡ଼ି ଯିବ।
ମତେ ତ ଦିନେ ଖୋଇ ଦଉନ।
ହେଇବା ସେଠି ଏଠି, ବୁଝିଲୁ ନା? ଏଇଗୁଡାକ ଯଦି ମାଡ଼ିଯିବ, ଆମେ ଏଇଠୁ ଉପରୁ ଥାଇ ତୋଳିବା।
ମା, ଶାଗ ଗୁଡା ଖରା
ତଳକୁ ଗଲେ ପରିସ୍ଥିତି ଖରାପ ହେଇଯିବ।
ନା, ଏମା, ଏଥର ଯୋଉ ଆମର ସବୁ ମାଛ ଯେତେ ଥର ଛାଡନ୍ତି ପଳାଏ, ଏଥର ଯିବ ନା?
ଏଥର ଯିବାର
କିନ୍ତୁ ଯିବନି ଯେ, କିନ୍ତୁ ମୋ ପୁଅ, ତମ ପୁଅ ଯୋଉ ପଳଉଥିଲେ ଭିତରକୁ ବାପାଙ୍କ ସହିତ, ଆଉ ଦି ଜଣ ଯାକ ଆଉ ଧରି ପାରିବେନି।
ଯିବେନି।
ଧରାଳି ଡାକିକି ଆଣିବ।
ନୁହଁ ଟିକେ।
ନା।
ଏଇଗୁଡାକ ସିନା ହାଣି ଦିଅନ୍ତେ।
ତମକୁ ସେଇଟା ଅଡୁଆ କଲା। ତମେ ଆଉ ନବ ନା? ଚାଲ ଯିବା, ପଳେଇବା ଚାଲ।
କି ତତେ ହଉନଥିଲା, ଫେର କଣ କହିଲୁନି ପଳେଇବା?
ଆଉ କାଇଁ ମତେ କାଇଁ ଦେଖାଯାଉନି କିଛି।
ନିଜେ ତୋଳୁନୁ।
ତୁମେ ଟିକେ ତୋଳି ଦିଅ।
ମୁଁ ବା ତୋଳିବା ପାଇଁ ଆସିଛି। ମୁଁ କୁଆଡେ ଆସିଛି? ମୁଁ ତ ତୋଳିବା ପାଇଁ ଆସିଛି।
ଏତିକି ଦିଟା କୁଆଡେ ହବ, ତୋଳି ଦଉନ।
ଆଉ ସାରୁ କଲି ନେଇ ଚାଲୁନୁ, ଖଟା ପକେଇ ରାନ୍ଧିବୁ।
ସାରୁ କଲି କାଲି ସାରୁ ବା କୋଉଠି ଲଗା ହେଇଥିଲା କାଇଁ? ହେଇ କାଲି ଏଇ ଜାଗାରେ ସାରୁ ଲଗା ହେଇଛି, ମୁଁ ନଜର ଦେଇନଥିଲି। ଏଇ ଜାଗାରେ ସବୁ ସାରୁ ଆମର ଚାଷ ହବ, ଆଉ ଚାଷୀ ହେଇଯିବ ଆମେ। ଏଇ ଜାଗାରେ ପୁରା ସାରୁ ଲଗା ହେଇଛି, ଲାଇନଟା ପୁରା। ବାପା ବି ପକେଇଥିଲେ ଆଣିକି ଗଛ ନା ସାରୁ ରଖିଥିଲେ ସେଠି, କ'ଣ ଆପେ ଆପେ ଗଛ ହେଇଗଲା। ନା, ସେ ସାରୁ ତଳି ପକେଇଥିଲେ ନା କ'ଣ ଗୋଟେ କରିଥିଲେ, ତା ଦେହରେ ବାଲି ପକେଇକି ତାପରେ ସେ ଗୋଟେ ହେଲା ଗଛ ଯେମିତି ଆଣିକି ସବୁ ଲଗା ହେଇଛି ଏଠି।
ମୁଁ ଆଉ ନଈକି ତୋଳି ପାରିଲିନି। ଏଥରକ ଏଇ ବସା ଶାଗ ନବା ବସିକିରି।
ତୁମେ ଆଉ ନିଅ ନା, ଥାଉ।
କିଲୋ?
ମୁଁ ଏଇଠୁ
ଆରେ, ଶାଗ ଗୁଡାକ ଅଛି, ନେବିନି କଣ? ଏଇ ମୁଁ ଏ ନଟା କଲମକୁ ନେଇଯାଉଛି, ବୁଝିଲୁ ନା?
ଏଇଗୁଡ଼ା।
ତୁ ଯାଉନୁ। ହଁ, ସେଗୁଡା ଟିକେ।
ଏଇ, ଏମିତି କଣ ନଉଛୁ?
ଆଉ କେମିତି ନେବି?
ଭଲ କି ତା ନାଡ଼ି ନଉନୁ।
ତା ନାଡ଼ି ନେଲେ ସେ ଆକୁ ନେଇଗଲେ, ସେ ଆକୁ ନ ନେଲେ ସେ ପୁଣି ହବ। ଆଉ ତୁମେ କହୁଛ ମୂଳ ଖାଇଦେଇ ପଳେଇବ, ଭଲ ଆଉ।
ମୁଁ ନଟା କଲମ ତୋଳୁଛି, ବୁଝିଲୁ? ତୁ ଯାଉନୁ ସେଠି, ସେ ଯୋଉ କ'ଣ ଗଛ କଲମ ନାହିଁ, ସେଇଥିରୁ ପୁଳେ ତୋଳି ଆଣିବୁ ଦେ।
ତମ ପଛରେ କଣ ଅଛି ଦେଖୁଛ ନା?
କ'ଣ?
କୋଦାଳ, ଫାଉଡ଼ା।
କ'ଣ ହବ?
ମାଟି ଆଣ।
ତାମାନେ ମୁଁ କ'ଣ ଶାଗ ତୋଳିବାକୁ ଆସିଥିଲି ନା ମାଟି ଆଣିବାକୁ ଆସିଥିଲି?
ତମ ପାଇଁ ରଖା ହେଇଛନ୍ତି, ତମେ କରିବ ନା ଆଉ।
ଆଁ, ମୁଁ ଏଇ କାମ କରିବି, ମାଟି ହାଣିବି?
ଆଉ କାଳେ ସବୁ କାମ ଜଣା। ଆଉ କୋଦାଳ।
ଜଣା ବୋଲିକି ତାମାନେ ମୁଁ କ'ଣ କରିବି? କି କଥା! ସମସ୍ତେ ସବୁ କାମ ଜାଣିଥିବା ଦରକାର। ଯେତେବେଳେ ଦରକାର ପଡ଼ିବ ପୁଣି କରାଯିବ। ଆଉ ତୁ କ'ଣ ଏମିତି କହୁଛୁ?
ନା, ତମେ କର, ତମ ପାଇଁ ଥୁଆ ହେଇଛି ଦା ଗୋଟେ ମୋର, ତମର ଫାଉଡ଼ାଟା।
ତୁ ଦାରେ କ'ଣ କରିବୁ?
ଆଁ?
ତୁ ଦାରେ କ'ଣ କରିବୁ?
ଦାରେ କ'ଣ କରିବି? ଯାହା କାଟିଦେମି ସବୁ।
ଯାହା ଥିବ କାଟି ପକେଇବୁ।
ମା ପଡ଼ିଛନ୍ତି ଚିନ୍ତାରେ। ମା, ତମେ ଚିନ୍ତାରେ ପଡ଼ିଛ ନା? ଏତେ ବଡ଼ ପଣସ ପାଚିଗଲା, କ'ଣ କରିବ ଏକା ସାଙ୍ଗରେ ନା କଣ? ତୁ ତ ଖିଆଳିଆଟା, ଆଉ ଫୁଟେ ଖାଉଥିବୁ 10 ଘଣ୍ଟା। ପଣସ ପଣସ ସାଇଜଟା ବହୁତ ବଡ଼ ଅଛି।
କେମିତି କାଟିବୁ?
ଏଇ ଆଉ ମୁଁ ଖାଉ ଖାଉ ପୁରା ଗୋଟେ ମାସ ଲାଗିବ।
ଗୋଟେ ଗାଁ ଖାଇଲେ ସରିବନି।
ଏଟା ଏତେ ବଡ଼ ଏଟା, ତେଣୁ ଆଗୁ ମୁଁ ଖାଇଗଲି, ଏକା ଖାଇଲି, ତାପରେ ପୁରା ଖାଇବା ପାଇଁ ପୁରା ଗୋଟେ ମାସ ଲାଗିଯିବ।
ଆରେ, ତୁ କଣ ଏଟା ଖାଇପାରିବୁ ଧନୁ?
ମୋର ତ କେତେବେଳେ ପେଟ ପୁରିଯିବ ଜାଣି ହିଁ ପାରିବିନି।
ଇରେ ବାବା, ମୁଁ ତ କାଟି ବି ପାରୁନାହିଁ। ମୋର ଆଉ ବଳ ନାହିଁ ଲୋ, ତୁମେ ସବୁ ଛୁଆ ପିଲା କାଢ। ଆଁ?
ମୁଁ ଛୋଟ ପଣସ କାଢ଼ିବି, ବଡ଼ ପଣସ ନୁହଁ।
ଆଉ?
ଛୋଟ ପଣସ କାଢ଼। ତୁମେ ଗୋଟେ କାମ କରୁନ, ଛୁରୀରେ ମାରିଦଉନ ମଝିଟାକୁ।
ମାରିଦେଲେ କଣ?
ମାରିଦେଲେ ଏମିତି ଦି ସାଇଡ୍ ଖେଳେଇ ଦବ, ବାହାରିଯିବ।
ଓହୋ, ଓ ଏମିତି।
ହଁ, ପୁଣି କଢୁଆ କଣ ମାରୁଛ?
ଆଉ?
ପୁରା ସିଧା ମାରି ଦେଇଥାନ୍ତ।
ହେସ୍।
ସେଇଭଳିଆ ବା କଢ଼ା ହଉଛି।
ନା ନା, ମୁଁ ଭାବିଛି ଏଇ ସାଇଡଟାକୁ କାଢି ନବା।
ଅଧା କାଢିକି
କାଢି ନବା, ଏଇଟା ଟିକେ ଟାଣ ଅଛି।
ଆଉ ତାହେଲେ କାଢୁଥିଲ କାହିଁ ଆଜି?
ଆଜି?
ହଁ।
ମୁଁ ବା ଏଇ ପଟଟା ବା ଇଏ ହେଇଗଲାଣି ଲୋ।
କିଏ ହେଇଗଲାଣି?
ନରମ ହେଇଗଲାଣି ମଝି ଏଇ ତଳଟା।
କିଛି ହେଇନଥାନ୍ତା ସିଏ।
ହଁ ପା, ଇଏ ପା ଖଜା ପଣସ ଏଇଟା ହେଇଯାଇଛି।
ଦେଖିବା। ଦେଖିବା। ଆଉ ପଣସ ଗଛ କରିବ କି?
ନା।
କଣ ଏଇ ପଣସ ଗଛ? ଏଇ, ସେଗୁଡ଼ା ଖାଆନ୍ତିନି, ସେଗୁଡ଼ା ଖାଆନ୍ତିନି, ଝାଡ଼ା ହେବ। ଧନ, ଇଏ କଣ? ତା ବୋତା ସେଟା ରଖିଦେ, ଥୁ କରିଦେ।
କୋଉଟା ବୋତା ଖାଉଥିଲୁ ଲୋ ଇଏ?
ସିଏ ଜାଣିନେଇ ପଣସ କି ଧନ, ଆଉ ପଣସ ଖା ନା।
ବାସ୍।
ଆଜି ଗୋଟେ ମାଗଣା ଖାଇବାକୁ ଯିବୁ, ଖା ନା। ଜୟ ଆଜି ମାଗଣା ଖାଇବାକୁ ଯିବ। ମାଗଣା ଖାଇବାର ଅର୍ଥ ହେଲା ନିମନ୍ତ୍ରଣ ନା କ'ଣ? ଜର ନିମନ୍ତ୍ରଣ ଅଛି, ଜମା ଖାଆ ନା। ସକାଳୁ ଲୁଣ ପାଣି ପିଇକି ବସ ହେଲା। ନିମନ୍ତ୍ରଣରେ ଯେମିତି ତୋ କୁଆ ଥଣ୍ଟରେ ଦିଟା ଥଣ୍ଟେ ନେଇକି ଆସିବୁ ଯେମିତି। ତ ସେଦିନ ଜାଣିଛ ନା ମୋତେ କ'ଣ କହିଲା? କହିଲା, ମାମା ଗୋଟେ ଜାଗାକୁ ଯାଉଛି, ଦୂର ନିମନ୍ତ୍ରଣ, ତା ସେତିକି ବୁଦ୍ଧି ନାହିଁ, ମୋତେ କହୁଛି, ମାମା ତମ ପାଇଁ, ତମେ ଖାଇନଥିବ, ତମ ପାଇଁ କ୍ଷୀରି ଟିକେ ଆଣିବି କି ଗୋଟେ ଗ୍ଲାସରେ? ସେ ଦୂର ନିମନ୍ତ୍ରଣ ଯାଇଥିଲା ହେଲା, ସିଏ ଗୋଟେ କହିଦେଲା ନା, ସେ ସତରେ କି ଗୋଟେ ଗ୍ଲାସରେ ଆଣିବ।
ତ ଗ୍ଲାସ୍ ନଥିଲା, ଖାଲି ବୋତଲ ପାଣି ବୋତଲ।
ହଁ, ନହେଲେ ସେ ଆଣିଥାନ୍ତା, ବୁଝିଲ? ବୋଟଲ ଗୁଡ଼ା ଖାଲି ଗୋଟେ ବୋଟଲ ନ ନେଇ ଆସିଲୁ, କହିଥାନ୍ତୁ ଶୁଣନ୍ତୁ, ଶୁଣୁ, ଜଣଙ୍କୁ ଡାକିଥାନ୍ତୁ, ଯୋଉ ଯିଏ ପାଣି ଫାଣି ଧରିଥିବ ତାଙ୍କୁ ଡାକିଥାନ୍ତୁ, ଅଙ୍କଲ ଟିକେ ଶୁଣନ୍ତୁ, ଆସିଥିଲେ ତାଙ୍କୁ କହିଥାନ୍ତୁ ପାଣି ବୋଟଲଟା ଟିକେ ଢାଳି ଦିଅନ୍ତୁ, ଢାଳି ଦେଇଥାନ୍ତେ। ତ ଏଇଥିରେ କ୍ଷୀରି ଫୁଲ କରିକି ଦିଅନ୍ତୁ, ଏଇଥିରେ ମୋ ମାମା ପିଇବ, ନେଇକି ଯିବି ନା କଣ?
ସେଗୁଡ଼ା କି କ୍ଷୀରି? ସେଗୁଡ଼ା ବାହାଘରରେ ମିଳେ, ସେଗୁଡ଼ା କୁହନ୍ତି କ୍ଷୀରି। ଏଗୁଡ଼ା ତ ଆମେ ଘରେ ବି ବନେଇକି ଖାଇଦେବା, ସିମେଇ, ଶୁଧୁ ସିମେଇ ଗୁଡ଼ା, କ୍ଷୀରି ତ।
ଓହୋ, ସିମେଇ ହେଇଥିଲେ।
କେହି ଜାଣି ତାର କ'ଣ ମନେ କୋଉଠି।
କ୍ଷୀରି ବା କ୍ଷୀରି ବ୍ରାହ୍ମଣ ନିମନ୍ତ୍ରଣ ସବୁ ସିମେଇ ଦିଅନ୍ତି, ଶୁଧୁ ତ ସିମେଇ। ଏଟାକୁ ତ ଆମେ ଘରେ ବି ପୁରା ବନେଇ ପାରିବା।
ପୁଣି ଆଣିବି କଣ ପାଇଁ?
ମା, ତାକୁ ଯଦି ଆମେ ଘୋଡେଇକି ରଖିଥିବା, ସେ ତ ପଚିଯିବ।
କାହାକୁ?
ତାକୁ।
କାହିଁକି?
ଆଉ ଖରାପ ହେଇଯିବନି?
କାହିଁକି ଖରାପ ହବ?
ଆକୁ ଖୋଲିବାର ନଥିଲା ମା, ଆଉ ଟିକେ ହେଇଥାନ୍ତା ସେ।
ଜମା ନୁହଁ, ଇଏ ବା ପୁରା ବୋଇଗଲାଣି ଏଟା।
ଆମ ଆର ପଣସଟା ଖୋଲିଛ କି ଆଜି?
ଆଉ ସରିଲାଣି।
ମୁଁ ସେଇ ପଣସରୁ ଦିଟା ଖାଇବି। ସରିଲାଣି କେମିତି?
ମାନେ ଖୋଲା ହେଇକି ବୋତା ଖୋପଡ଼ା ସରିଲାଣି।
ଦେଖୁଛୁ।
ମୋର ଆଜି ପଣସ ଦିବସ। ମୁଁ ଆଜି କାଲି ରାତିରେ ଶୋଇବା ପୂର୍ବରୁ ଚିନ୍ତା କରିଥିଲି, ସକାଳୁ ଉଠିବି, ପ୍ରଥମ କାମ ହେଲା ମୋର ଚା ଟିକେ ପିଇ ଦେଇ ପଣସ କାଢ଼ିବି। ସେଇଆ ହିଁ କରୁଛି, ବୁଝିଲୁ? ଆଗେ ଗୋଟେ ପଣସ କାଢ଼ିଲି, ସମସ୍ତଙ୍କୁ ଦେଲି, ବୋତାକୁ ନେଇକି ଫୋପାଡ଼ି ଦେଇ ଆସିଲି। ତାପରେ ଏଇଟା ଦ୍ୱିତୀୟ ହେଇଯାଇଛି।
ଆଉ ତୃତୀୟ?
ଝିଲି ପଣସ ଖାଏ ନା କି ପଣସ ବାସ୍ନା ତାକୁ ଭଲ ଲାଗେ ନା, ସେଥିପାଇଁ ସେ ଏ ଖଣ୍ଡମଣ୍ଡଳ ପାରି ହେଇଯାଇଛି। ସେଥିପାଇଁ ସେ ଆମ ଗହଳରେ ବର୍ତ୍ତମାନ ବସି ନାହିଁ।
ଆଉ ତୃତୀୟ?
ତୃତୀୟ, ତାପରେ ଯିବି, ମୋର ଆଉ ସବୁ ପୁରୁଣା କାମ ଯାହା ବାକି ଥିବ ସେଇଟା କରିବି ଆଉ।
କଣ?
ଝିଲି, ଆଏ ବାସ୍ନା ଶୁଙ୍ଘିବୁ।
ଆଉ ଏଇଖିନି।
ଆସନ୍ତୁ, ମୁହଁଟା ଦେଖିବା, ତା ବଦନଟା ଟିକେ। ଝିଲିକି ଭଲ ଲାଗେନି ପଣସ, ତା ବାସ୍ନାରେ ତା ମୁଣ୍ଡ ଖରାପ ହେଇଯାଏ। ସେଇଥିପାଇଁ ନେଇଯା, ନେଇଯା, ତେଲ କୁଣ୍ଡ।
ନେଇଯା, ନେଇଯା। ନେଇଯା।
ନେଇଯା, ନେଇଯା, ଭାଜିଦବୁ, ନେଇଯା, ଖାଇଦବୁ, ନେଇଯା, ପଖାଳରେ ନେଇଯା, ନେଇଯା ଝିଲି, ନେଇଯା।
ଏଇ ଯୋଉ ଜାନିଆ ମାଇଁ ମୁଢି ଭାଜୁଥିବ।
ହଁ, ନେ ନେ ଝିଲି, ନେ ଝିଲି, ନେ।
ମୁଢି ଭାଜୁଥିବ ଚାରିଆଡ଼କୁ।
ନେ ଲୋ।
ଏ, କେତେ ଲମ୍ବା!
ତୁ ଖାଉନୁ, ତାକୁ ଖେଳୁଛୁ। ଝିଲି, ତୁ କାଳେ ଭଲ ପାଉ।
ହେଇ।
ଝିଲି, ଭଲ ପାଉ ନା ବାସିଆ?
ହେଇ ହେଇ।
ସରିଗଲା। ଆମର ଆଜି ଗ୍ୟାସ୍ ସରିଯାଇଛି ବୋଲି ଆମର ଛୋଟ ଗ୍ୟାସରେ ଏତିକି ଆଇଟମ୍ ଅଛି ଆମର।
ମୋ ଗ୍ୟାସ୍ ମୁଁ ଦେଇନଥାନ୍ତି। ମୋ ଗ୍ୟାସ୍ କେବଳ ଓନ୍ଲି ନନ୍ ଭେଜ ପାଇଁ।
ତମ ଗ୍ୟାସ୍ କଣ ତମ ନାଁ ଲେଖା ହେଇଛି?
ଆରେ ମୋ ଗ୍ୟାସ୍।
କୋଉ ନାଁ ଲେଖା ହେଇଛି ଦେଖିଆ।
ଏଟା ଦଦନ ଗ୍ୟାସ୍।
ଏଟା କୋଉ ନାଁ ଲେଖା ହେଇଛି? ୟାଙ୍କ ନାଁ କୋଉ ଲେଖା ହେଇଛି ଦେଖିଆ।
ହେଇ ତ ହଙ୍ଗାମା କଲାଣି।
ଆ, ନାଁ ଲେଖା ହେଇଛି।
ଆସନ୍ତୁ ଦେଖିବା ନୂଆ ବୋଉଙ୍କର ହଙ୍ଗାମା। ହଙ୍ଗାମା କରୁ ଯାହା କରୁ, ସକାଳୁ ସକାଳୁ ଟିକେ ଭଲ ଖାଦ୍ୟ ବନେଇଛି, ତ ସେଥିପାଇଁ ଆମେ ଖୁସି। କିନ୍ତୁ ପଣ୍ଡା ଯୋଉ ମଟର
ଏଗୁଡା କଥା କି ତମେ ଖାଇବା କଥା ଗୋଳେଇ ଦିଅ ନା। ମୋ କଥା ଯୋଉ ଶୁଣ, ଏଟା ତାଙ୍କ ନାଁ ଲେଖା ହେଇନି କି ଏଟା ତମ ନାଁ ଲେଖା କୋଉ ଲେଖା ହେଇଛି?
ଆରେ ମୋ ଗ୍ୟାସ୍। Only non veg.
Deepa ଲେଖା ହେଇଛି, କୋଉ ଲେଖା ହେଇଛି?
ସେଟା ମୁଁ କଟା କରିଦେଇଛି, କଟା କରିଦେଇଛି। ଆମେ କ'ଣ କରିବା?
ମୋ
ଆକ୍ଚୁଆଲି ପଣ୍ଡା ବାବୁ ମଟର ଯୋଉ ଆଣିଥିଲେ, ବୋଧେ ପଇସା ଠିକ୍ ଠାକ୍ ଦେଇନଥିଲେ ନା କ'ଣ, ସେ ମଟର ଆକ୍ଚୁଆଲି ସିଝିଲାନି ତାକୁ।
ନା ନା, ପଇସା ଦେଇଛନ୍ତି ଠିକ, ଏଇଟା ଭୁଲ କଥା, ସୁଧୁ ମିଛ କଥା। ଏଇ ଗ୍ୟାସରେ ଆମେ ଜାଣିପାରିଲୁନି, ତିନିଟା ହୁଇସିଲ ମାରିଲା ବେଳକୁ ଏଇ ଅବସ୍ଥା। ତାପରେ ଫେର ଗୋଟେ ହୁଇସିଲ ମାରିଲା ବେଳକୁ ହେଇଗଲା ଠିକ ଠାକ ପୁରା।
ବାପାଙ୍କର ନେଟୱାର୍କ ସମସ୍ୟା ହେଲାଣି, ବାପା କହୁଛନ୍ତି ନେଟ୍ ପାଉନି। ଆରେ କ'ଣ ତୁମେ ଆଜିକାଲି ନେଟ୍ ବାଲାନ୍ସ ପକେଇବ କହିଲେ?
ବାପାଙ୍କର କେତେବେଳେ ନେଟୱାର୍କ ଆସୁନି, ସେ ସିଧା ପଳଉଛନ୍ତି ବାଡ଼ିଆଡ଼ୁ। ସେଦିନ ମମିଙ୍କ ସାଙ୍ଗରେ କଥା ହଉଥିଲେ, ବାଡ଼ିଆଡ଼େ ଯାଇକି କଥା ହଉଥିଲେ। ଇଏ ଡାକିଲେ କେତେ ଦେଖିବ।
ସମୁଦୁଣିଆ ସହିତ କଥା ହେଲା ବେଳକୁ ତୁମେ ମଜା ଉଡ଼େଇ ଦଉଛ ଆମ ବାପାଙ୍କୁ। ହଉ ଛାଡ଼, ସକାଳୁ ସକାଳୁ ଆମର ତ ବଢ଼ିଆ ଖାଦ୍ୟ ହେଇଗଲା, ଆଉ ପଣ୍ଡା ବାବୁକୁ ବି ଖାଇକି ପଳେଇବେ। ଆଉ ଧନ ମୋତେ ସକାଳୁ ଯେମିତି ଦେଖିଦେଲା ତା ବାପା ଖାଉଛନ୍ତି ପଣସ, ସାଙ୍ଗେ ସାଙ୍ଗେ ଉଠିକି ବ୍ରସ୍ କଲା, କାହାରି କଥା ନ ମାନିକି ଏଇଠି ଯାଇକି ଖଜା ପଣସ ଦିଟା ଖାଇଲା। ଖାଇ ଦେଇକି ବର୍ତ୍ତମାନ ପାଠଶାଠ ନ ପଢ଼ିକି ଯାଇଛି ମାନେ ଦୋଳି ଖେଳୁଛି। ତାକୁ ଆଣିକି ତାକୁ ବୁଝେଇ ସୁଝେଇ ଖୋଇକି ପାଠଶାଠ ପଢ଼ା ହବ ତାକୁ। ଟିକେ ବାଢ଼ିଦବ। ଆଣି।
ହେଇଗଲା ଇଟଲି ରେଡି। ଚାମଚଟା ହେଇଥିଲେ ନା ହେଇଥାନ୍ତା।
ନଉଛି ଇଏଟା, ଚାମଚଟା ନଉଛି, ବାଢ଼ିଦବା।
ନା, ବାହାରି ଯାଉଛି ଭଲ କି।
ମାମା।
ଆଜ୍ଞା।
ଆସ ଖାଇବ।
କଥା ହେଇସାରିଲଣି?
ହଁ, ଫୋନ କଥା ହେଇସାରିଲିଣି।
ଦଉନୁ ଟିକେ।
ଏଇଟା।
ମୁଁ ତୁଲେ।
ଧନ,